ଉତ୍ତର ଭାରତରେ ଏବେ ଥଣ୍ଡା ପଡ଼ିଲାଣି। ଉତ୍ତରାଞ୍ଚଳରେ ଏବେ ରାତିରେ ଥଣ୍ଡା ଏବଂ ଦିନରେ ଗରମ ଅନୁଭୂତ ହେଉଛି। ଆଗକୁ ଦୀପାବଳି ଥିବାରୁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୀପାବଳି ପୂର୍ବରୁ ଧନତେରସରେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ବିଷାକ୍ତ ହୋଇଥିବା ରିପୋର୍ଟ ହସ୍ତଗତ ହୋଇଛି। ଗତ 2 ଦିନ ଧରି ଆନନ୍ଦ ବିହାରର ବାୟୁ ଗୁଣବତ୍ତା ସୂଚକାଙ୍କ 300 ଉପରେ ରହିଛି। ଶନିବାର ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 300 ଅତିକ୍ରମ କରିଥିଲା। ଧନତେରସ ସକାଳ 6ଟାରେ ଆନନ୍ଦ ବିହାରରେ ଏକ୍ୟୁଆଇ 390। ଧନତେରସ ସକାଳ 6ଟାରେ ଆନନ୍ଦ ବିହାରର ଏକ୍ୟୁଆଇ 390 ରହିଥିଲା, ଯାହାକି ବହୁତ ଖରାପ। ଦୀପାବଳି ପରେ ପ୍ରଦୂଷଣ ଆହୁରି ବୃଦ୍ଧି ପାଇପାରେ। ଶନିବାର ସକାଳ 6ଟା ସୁଦ୍ଧା ଦ୍ୱାରକାର ଏକ୍ୟୁଆଇ 280ରେ ରହିଛି, ଯାହାକି ସାମାନ୍ୟ ଆଶ୍ୱସ୍ତିର ବିଷୟ। ଦୀପାବଳି ପରେ ପ୍ରଦୂଷଣ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଆଖପାଖ ରାଜ୍ୟଗୁଡ଼ିକରେ ନଡ଼ା ଜଳିବା ଏହି ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ବାଣ ମଧ୍ୟ ଖରାପ ବାୟୁ ଗୁଣବତ୍ତା ପାଇଁ ସହାୟକ ହେଉଛି ବୋଲି ବିଶ୍ୱାସ କରାଯାଉଛି। ଶନିବାର ସକାଳଠାରୁ ଦିଲ୍ଲୀରେ ଆକାଶ ଧୂଆଁମୟ ରହିଛି। ତଥାପି ଦିନବେଳା ପାଗ ସ୍ପଷ୍ଟ ରହିବ ବୋଲି ଆଶା କରାଯାଉଛି। ଦୀପାବଳି ସପ୍ତାହରେ ଉତ୍ତରପ୍ରଦେଶର ପାଗ ସଫା ରହିବ ବୋଲି ଆଶା କରାଯାଉଛି। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ବଡ଼ ପରିବର୍ତ୍ତନ ଆଶା କରାଯାଉ ନାହିଁ। ତଥାପି ଏ ସମୟରେ ଅନେକ ଅଞ୍ଚଳରେ ମେଘ ରହିପାରେ। ଉତ୍ତରପ୍ରଦେଶର ପାଗ ମଧ୍ୟ ପରିବର୍ତ୍ତନ ହେଉଛି। ଦିନରେ ଗରମ, ରାତିରେ ଥଣ୍ଡା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।